ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଜାଣିଥିବେ ଆମେ ସୋସିଆଲ ମିଡ଼ିଆରେ କେତେ ଯୋଡ଼ି ହେଇକି ଅଛେ। ତ କାଲି ସେମିତି ଗୋଟେ ମୁଁ ଭିଡ଼ିଓ ଦେଖିଲି, ଗୋଟେ ଝିଅ କାନ୍ଦି କାନ୍ଦି ଭିଡ଼ିଓ ପୋଷ୍ଟ କରିଛି, "ତୋତେ ଭଲ ପାଇ ଭୁଲ ହେଇଗଲା, ତୁ ମୋ ଭିଡ଼ିଓ ଭାଇରାଲ କରିଦେଲୁ, ମୁଁ ଜାଣିନଥିଲି ତୁ ଏତେ ନିଷ୍ଠୁର ବୋଲି।" ଏହା କହି ସେ ଝିଅ ସୁଇସାଇଡ଼ କରିଛି। ତ ମୋର ସବୁ ଭଉଣୀମାନଙ୍କୁ ଅନୁରୋଧ, ପ୍ରଥମେ ତ ନିଜକୁ ଭଲ ପାଆନ୍ତୁ ଆଉ ନିଜ ଇଜ୍ଜତକୁ ଭଲ ପାଆନ୍ତୁ, ତାପରେ ନିଜ ପରିବାରକୁ ଭଲ ପାଆନ୍ତୁ। କାରଣ ତମ ବିଶ୍ୱାସ ଆଉ ଭଲ ପାଇବା ଯଦି ଗୋଟେ ଭୁଲ ଲୋକକୁ ଚୁଜ୍ କରୁଛି, ତାହେଲେ ସେ ତମ ଇଜ୍ଜତ ସହିତ ଥରେ ଖେଳିବ, ତମ ଭିଡ଼ିଓ ଥରେ ଭାଇରାଲ କରିବ, କିନ୍ତୁ ଏ ମିଡ଼ିଆ ତମକୁ ବାର ବାର ଭାଇରାଲ କରିବ ଆଉ ଏ ପବ୍ଲିକ ତମକୁ ପ୍ରତି ମୁହୂର୍ତ୍ତରେ ଭାଇରାଲ କରିବ। I request, ତମ ଫ୍ୟାମିଲି ତମକୁ ଫ୍ରିଡ଼ମ୍ ଦେଇଛନ୍ତି ଲାଇଫରେ ଡିସିସନ୍ ନେବାକୁ, ତ ଡିସିସନ୍ ନିଅ, କିନ୍ତୁ ଏମିତି ଡିସିସନ୍ ନିଅନି ଭଗବାନଙ୍କ ପାଖରେ ଦୋଷୀ ହିଁ ରହିଯିବ। ଆଉ ସୁଇସାଇଡ଼ ସବୁ ସମସ୍ୟାର ସମାଧାନ ନୁହଁ।